ଦାଣ୍ଡ ଦରଜା ପାଖରୁ ମୁରୁକି ହସା ମାରି ପଛକୁ ଫେରି ଆସୁଥିଲେ ଶୋଭାଦେବୀ। ଆଉ ଠିକ୍ ସେଇ ସମୟରେ ପିଟି ହୋଇଯାଇଥିଲେ ନାତୁଣୀ ପରୀ ଦେହରେ। ପରୀ କିନ୍ତୁ ଜେଜେମାଆକୁ ଭିଡ଼ି ଧରି କହିଥିଲେ, "ଏ ବୁଢ଼ୀ, ସବୁବେଳେ କ'ଣ ଏମିତି ହସୁଛୁ ଯେ? କାଇଁ ହସୁଥିଲୁ ମୁଁ ଟିକେ ଶୁଣେ।" ଶୋଭାଦେବୀ କିନ୍ତୁ ମୁହଁରେ ଲୁଗା ଦେଇ ପୁଣି ହସି ହସି ଭିତରକୁ ଚାଲି ଯାଉଥିଲେ। ଶୋଭାଦେବୀ ଆଉ ସୁରବାବୁ ଖୁବ୍ ଖୁସି ମିଜାଜର ଲୋକ। ଚାରି ପୁଅ, ଦୁଇ ଝିଅ, ଚାରି ବୋହୂ, ନାତି ନାତୁଣୀଙ୍କୁ ନେଇ ସେମାନଙ୍କ ସଂସାର ବେଶ ହସଖୁସିରେ ଚାଲିଥାଏ। ଶୋଭାଦେବୀଙ୍କର ଏଇ ମୁରୁକି ହସାକୁ ନେଇ ବୋହୂମାନଙ୍କ ମଧ୍ୟରେ ମଧ୍ୟ ବେଳେବେଳେ ଚର୍ଚ୍ଚା ହୁଏ। ସେଦିନ କିନ୍ତୁ ନାତୁଣୀ ପରୀ ଆଖିରୁ ବାଦ୍ ପଡ଼ିନଥିଲେ ଶୋଭାଦେବୀ। ପରୀ କିନ୍ତୁ ଜେଜେମାଙ୍କୁ ଗୋଟେ ଘର ଭିତରକୁ ଭିଡ଼ି ନେଇ ବସେଇ ପଚାରିଥିଲା ହସିବାର ରହସ୍ୟ। ଶୋଭାଦେବୀ ପୁଣି ମୁରୁକି ହସା ମାରି କହିଥିଲେ, "ହେ, ଲାଜ କଥା ଗୁଡ଼ା କ'ଣ କହିବି ଯେ ତୋ ଆଗରେ?" ପରୀ କହିଲା, "ଜେଜେମା, କ'ଣ ଏମିତି ଲାଜ କଥା ମୁଁ ଟିକେ ଶୁଣେ।" ଜେଜେମା କହିଲେ, "ନାଇଁ ମ, ଏଇ ମୋ ବାହାଘରର କଥାଟା ମନେ ପଡ଼ିଲା।" ପରୀ କହିଲା, "ଆରେ, ମୋ ଜେଜେମାଙ୍କ ବାହାଘର ପୁଣି ମୁଁ ଶୁଣିବିନି? ଆଚ୍ଛା ଜେଜେମା, କୁହନା ମୋ ଆଗରେ।" ଶୋଭାଦେବୀ କହିଲେ, "ନାଇଁ ନାଇଁ, କିଏ କେଉଁଠି ଶୁଣିବ, ମୋତେ ଭାରି ଲାଜ ଲାଗିବ।" ପରୀ କହିଲା, "ଠିକ୍ ଅଛି, ମୁଁ କବାଟ ବନ୍ଦ କରିଦେଉଛି ତ, ଏବେ ତୁମେ କୁହ।" ପରୀ କବାଟ ବନ୍ଦ କରିଦେଲା ପରେ ଲାଜେଇ ଲାଜେଇ ଆରମ୍ଭ କଲେ ଶୋଭାଦେବୀ, "ସେତେବେଳେ ମୁଁ ଦଶମ ଶ୍ରେଣୀରେ ପଢ଼ୁଥାଏ ତୋ ଜେଜେଙ୍କ ସ୍କୁଲରେ।" ପରୀ କହିଲା, "ଜେଜେମା, ଜେଜେଙ୍କ ସ୍କୁଲରେ କ'ଣ ମ? କୁହ ଜେଜେଙ୍କ ପାଖରେ ପଢ଼ୁଥିଲ ବୋଲି।" ଶୋଭାଦେବୀ କହିଲେ, "ହେ, କେତେ ଫଟୋରେ ହେଇ ମୋ ସାଙ୍ଗରେ ଲାଗୁଛୁ ମ, ସେଇ ତୋ ଜେଜେଙ୍କ ପାଖରେ। ଆଉ ଯେଉଁଦିନ ତୋ ଜେଜେଙ୍କ ସାଙ୍ଗରେ ମୋର ବାହାଘର ପ୍ରସ୍ତାବଟା ପଡ଼ିଲା, ସେଇଦିନଠୁ ମୋ ପାଠ ପଢ଼ାରେ ଡୋରି ବନ୍ଧା ହେଲା। ଆମ ବେଳେ ଏମିତି ପ୍ରେମ ଫେମ ନଥିଲା ଲୋ ମା। ତିନି ଦଫାରେ ଦେଖା ଚାହାଁ, ତାପରେ ପୁଣି ବାହାଘର। ତ ଜେଜେଙ୍କ ସାଙ୍ଗରେ ବାହାଘର ପ୍ରସ୍ତାବଟା ପଡ଼ିଲା ପରେ ଯେଉଁଦିନ ମୋତେ ତୋ ଜେଜେଙ୍କ ଘର ଲୋକ ଦେଖିବାକୁ ଗଲେ, ସେଦିନ ସକାଳୁ ସକାଳୁ ମୋ ବୋଉ ମୋତେ ମେଞ୍ଚାଏ ହଳଦୀ ମାରିଦେଇ 2 ଗଜ ନାଲି ରିବନରେ କଷି ଭିଡ଼ିକିନା ଗୋଟେ ଲମ୍ବା ବେଣୀ ପାରି ଦେଇଥିଲା। ସେଥିରେ ପୁଣି ଜେଜେମାଆର କେତେ ଆକଟ। ତଳକୁ ମୁଣ୍ଡ ମାଡ଼ି ବସିବୁ, ତଳକୁ ମୁହଁ କରି କଥା କହିବୁ, ଓଢ଼ଣା ଦେଇକି ତଳେ ଆଣ୍ଠୁ ମାଡ଼ି ଆଣ୍ଠେଇକି ଗୁରୁଜନମାନଙ୍କୁ ପ୍ରଣାମ କରିବୁ, ଧୀର ପାଟିରେ ଆସ୍ତେ ଆସ୍ତେ କଥା କହିବୁ। ଏମିତି ନୀତି ନିୟମ କାଇଦା କଟକଣା ଭିତରେ ଝିଅ ଦେଖା ପର୍ବଟା ଶେଷ ହେଲା। ସେତେବେଳେ ପୁଣି ବର ଘରକୁ ଜ୍ୱାଇଁ ପାଇଁ ଚଢ଼ା ଯୌତୁକ। ଯୌତୁକ କହିଲେ ଘଣ୍ଟା, ସାଇକେଲ ଆଉ ରେଡ଼ିଓ। ଏ ଯୌତୁକ କଥା ଶୁଣି ପରୀ କିନ୍ତୁ ଫିକ୍କିନା ହସିଦେଲା। ଜେଜେମା କହିଲେ, "ଏଇ, ହସୁଛୁ କ'ଣ?" ପରୀ କହିଲା, "ନାଇଁ ନାଇଁ, ଆଚ୍ଛା ଜେଜେମା, ଗୋଟେ କଥା କୁହ, ତମ ବାହାଘରରେ ଜେଜ ରୋଷଣୀ କରି ଯାଇଥିଲେ ଆଉ ମାଇକି ବାଜୁଥିଲା ନା ନାଇଁ?" ଜେଜେମା କହିଲେ, "ଆରେ ରହ, ଆଉ ଟିକେ ଶୁଣି ସାରେ। ବୋହୂ ଯେତେବେଳେ ମୁଁ ଯେତେବେଳେ ବିଦା ହେଇ ଶାଶୁଘରକୁ ଗଲି, ମୋ ଆଈ, ମୋ ଜେଜେମା, ମୋ ପିଉସୀ ନାନୀ କେତେ ବାହୁନିକିରି କାନ୍ଦିଲେ। ଆଉ ଶାଶୁ ଘରେ ପହଞ୍ଚିଲା ପରେ ସେଠି ପୁଣି କେତେ ନିୟମ କାନୁନ ମାନି ଚଳିବାକୁ ପଡ଼ିବ। ରାତି ଅଧରୁ ଉଠ, ଗାଧୁଆ ପାଧୁଆ ସାର, ମୁଣ୍ଡରେ ଓଢ଼ଣା ଦେଇ ଚାଲିବାକୁ ପଡ଼ିବ, ଧୀର ପାଟିରେ କଥା କହିବାକୁ ପଡ଼ିବ। ଏସବୁର କାଇଦା କଟକଣା ଭିତରେ ପୁଣି ଗୋଟିଏ କଥା ଜାଣିଛୁ ନା ଲୋ ମା, ଦିନରେ ତୋ ଜେଜେଙ୍କର ମୋର ଆଉ କଥାବାର୍ତ୍ତା ହେଉନଥିଲୁ।" ପରୀ ହସିଦେଇ କହିଲା, "ଠିକ୍ ନା, ରାତିର ନିରୋଳା ମୁହୂର୍ତ୍ତରେ ଜେଜ ଆଉ ତୁମର ଠିକ୍ କଥାବାର୍ତ୍ତା ହେଉଥିବ।" ଜେଜେମା ଆସ୍ତେକିରି ପରୀ ଗାଲରେ ଚାପୁଡ଼ାଟିଏ ମାରି କହିଲେ, "ଧେତ୍, ଫାଜିଲଟା।" ପରୀ ପଚାରିଲା, "ଆଚ୍ଛା ଜେଜେମା, କୁହନା, ଜେଜେ କ'ଣ ପ୍ରସେସନ୍ କରି ଯାଇଥିଲେ?" ଶୋଭାଦେବୀ ହସିଦେଇ କହିଲେ, "ଆଲୋ, ପ୍ରସେସନ୍ କଥା କ'ଣ ପଚାରୁଛୁ? ହାଡ଼ି ବାଜା ସାଙ୍ଗକୁ ଷଣ୍ଢ ନାଚ, ଘୋଡ଼ା ନାଚ, ବୁଢ଼ା ବୁଢ଼ୀ ନାଚ, ଏମିତି କେତେ କ'ଣ। ଦାଣ୍ଡ ପୁରା ଦୁଲୁକି ଯାଉଥିଲା। ତ ଏମିତି ସବୁ ପ୍ରସେସନ ଭିତରେ, ରୋଷଣୀ ବାଜାପାଟି ଭିତରେ ବାହାଘର ସାରି ମୁଁ ଶାଶୁଘରକୁ ଆସିଲି। ତୋ ଜେଜେ ତ ମାଷ୍ଟର ଚାକିରି କରୁଥିଲେ, ସବୁଦିନ ସ୍କୁଲକୁ ଯାଆନ୍ତି। ସେତେବେଳେ କିନ୍ତୁ ଆଜିକାଲିକା ଭଳିଆ ଜାମା ପ୍ୟାଣ୍ଟ ପିନ୍ଧା ଯୁଗ ନଥିଲା ଲୋ ଝିଅ। ସେତେବେଳେ ତୋ ଜେଜେ ଧୋତି ଆଉ କୁର୍ତ୍ତା ପିନ୍ଧି ସ୍କୁଲକୁ ଯାଉଥିଲେ। ଦିନେ ତୋ ଜେଜେ ସ୍କୁଲରୁ ଆସିଲା ବେଳକୁ ଦୁଇଟା ଲେମ୍ବୁ ଚୁଚୁମା ଅଣ୍ଟାରେ ମାରି ମୋ ପାଇଁ ଆଣିଥିଲେ। ଘରେ ପହଞ୍ଚିଲା ପରେ ଭୁଲି ଯାଇଛନ୍ତି ଯେ ଅଣ୍ଟାରେ ଲେମ୍ବୁ ଚକୋଲେଟ୍ ଦୁଇଟା ମରା ହେଇଛି ବୋଲି। ସେତେବେଳକା ସମୟରେ ବାହାରକୁ ଗଲେ ଯାଇ ଘରେ ଆସି ପହଞ୍ଚିଲା ପରେ ସେଇ ବାହାରେ ଲୁଗାପଟା ବଦଳିବାକୁ ପଡ଼େ। ତେଣୁ ତୋ ଜେଜେ ଯେତେବେଳେ ଆସି ଅଗଣାରେ ଠିଆ ହେଇ ପଡ଼ିଲେ, ମୋ ଶାଶୁ ନେଇକି ପାଣି ନୋଟାଏ ଥୋଇଦେଲେ। କହିଲେ, ପାଣି ଟିକେ ଛିଞ୍ଚି ହେଇ ପଡ଼ି ଧୋତି ଜାମା ବଦଳି ପକା। ତୋ ଜେଜେ ତ ଭୁଲି ଯାଇଛି, ଭୁଲା ମଣିଷ। ଲୁଗାପଟା ବଦଳିବା ସମୟରେ ଠପ କିନା ଗଳି ପଡ଼ିଲା ଲେମ୍ବୁ ଚକୋଲେଟ୍ ଦୁଇଟା। ମୋ ଶାଶୁ ତାଙ୍କ ମୁହଁକୁ ଚାହିଁଲେ। ତୋ ଜେଜେ ସାଙ୍ଗେ ସାଙ୍ଗେ କଥା ବଦଳେଇ ଦେଲେ। କହିଲେ, ନାଇଁ ମୋ ବୋଉ, ଆସିଲା ବେଳକୁ ବାଟରେ ପରିଆଦି ଦେଖାହେଲା ତ ଦୁଇଟା ଚକୋଲେଟ୍ ଦେଇଥିଲା। ଯୋଗକୁ ସେଦିନ ପରିଆଦି ବାଡ଼ିପଟ ବାଟରେ ଘର ଭିତରକୁ ପଶି ଆସୁ ଆସୁ କହିଲେ, କ'ଣ କିରେ ସୁରିଆ, ମୁଁ ତୋତେ କ'ଣ ଦେଇଥିଲି କିରେ ବାଟରେ? ତୋ ଜେଜେ କହିଲେ, ନାଇଁ ମୋ ପରିଆଦି, ସେ କିଛି ନାହିଁ। ମୋ ଶାଶୁ କିନ୍ତୁ ଠିକ୍ ବୁଝିପାରିଲେ ତୋ ଜେଜର ମନ କଥାକୁ। ବଡ଼ ସନ୍ତର୍ପଣରେ ଚକୋଲେଟ୍ ଦୁଇଟିକୁ ଉଠେଇ ଆଣି ମୋ ହାତରେ ଗୁଞ୍ଜି ଦେଇକି ଯାଇଥିଲେ। ଏମିତି ଦୁଃଖ ସୁଖ ଭିତରେ ଗଡ଼ି ଚାଲିଥିଲା ଆମ ସଂସାରର ରଥ। ପିଲା ଛୁଆଙ୍କୁ ବଡ଼ କରିବାରେ ହଜି ଯାଇଥିଲୁ ଆମେ ଦୁଇ ଜଣ। ଆଉ ତୋ ଜେଜ ଚାକିରିରୁ ଅବସର ନେଇ ନାତି ନାତୁଣୀଙ୍କ ସହିତ ଆଜି ସମୟ କଟଉଛନ୍ତି। ସେଇ କଥା ଟିକେ ମନେ ପକାଉଥିଲି। ଆଜି ପଣା ସଂକ୍ରାନ୍ତି ତ ତୋ ଜେଜ ଯାଉଥିଲେ ହାଟକୁ। ପଣା ସଂକ୍ରାନ୍ତିର ବାସିରେ ଆମର ବାହାଘର ହେଇଥିଲା। ମୁଁ ତୋ ଜେଜେଙ୍କୁ କହିଲି, ହେଇଟି ଶୁଣୁଛ, ହାଟକୁ ଯାଉଛ, ଗୋଟେ ବଡ଼ କେକ୍ ଆଣିବଟି, କାଲି ଆମ ମ୍ୟାରେଜ୍ ପାର୍ଟିଟା ଟିକେ ପାଳିବା। ତୋ ଜେଜେ କହିଲେ, ଆଉ ତୁମର ସେ ବୟସ ଅଛି ନା ମ୍ୟାରେଜ୍ ପାର୍ଟି କରୁଛ? ମୁଁ ସେଇଥିପାଇଁ ହସି ହସି ଆସୁଥିଲି। ତୁ ଏ ଲାଜ କଥା ଗୁଡ଼ା କାହା ଆଗରେ କହିବୁନି। ପରୀ କହିଲା, ହଉ ଜେଜେମା, ତମ କଥା ଏଇଠି ଥାଉ, ଆଜି ମୁଁ ମୋ ପାଠ ପଢ଼ା ସାରିଦିଏ, ପୁଣି ଆମେ କାଲି କଥା ହେବା। ତ ଘରର କବାଟ ଖୋଲିଲା ବେଳକୁ ସେପଟେ ବୋହୂମାନେ କାନ ଡେରି ଶୁଣୁଥିଲେ ସବୁଯାକ କଥାକୁ, ଆଉ ପରସ୍ପର ଭିତରେ ହସାହସି ହୋଇ ସେ ଜାଗା ଛାଡ଼ି ଚାଲି ଯାଇଥିଲେ। ପରଦିନ 4ଟା ବେଳକୁ ଡ୍ରଇଂ ରୁମ୍ଟି ସଜା ଯାଇଥିଲା ଫୁଲ, କେକ୍, ବେଲୁନରେ। ପରୀ କିନ୍ତୁ ଶୋଭା ଦେବୀ ଆଉ ସୁରବାବୁଙ୍କୁ ଧରି ବା ତା ଜେଜେ ଜେଜିମାଙ୍କୁ ଧରି ପହଞ୍ଚି ଯାଇଥିଲା ଡ୍ରଇଂ ରୁମ୍ର ହଲ୍ରେ। ସମସ୍ତ ପୁଅ ବୋହୂ, ଝିଅ ଜ୍ୱାଇଁ, ନାତି ନାତୁଣୀମାନେ ଉପସ୍ଥିତ ରହି ଶୋଭାଦେବୀଙ୍କର ସେଇ ମ୍ୟାରେଜ୍ ପାର୍ଟିଟାକୁ ପାଳୁଥିଲେ। ସାନ ବୋହୂ ସାଙ୍ଗେ ସାଙ୍ଗେ କହିଥିଲା, ରୁହ ମୋ ମା, ମୁଁ ପରା ଫୁଲହାର ଦୁଇଟା ତୁମ ପାଇଁ ମଗେଇଛି, ବାପାଙ୍କର ଆଉ ତୁମର ଅଦଳ ବଦଳ ମାଳା ପକେଇକି କରିବ ବୋଲିକି ତୁମର ମ୍ୟାରେଜ୍ ପାର୍ଟି। ଶୋଭାଦେବୀ କହିଲେ, ଏ ପିଲାଟା କି ଅବସ୍ଥା କରୁଛି ଯେ ଆମକୁ। ସୁରବାବୁ ହସିଦେଇ କହିଲେ, ତୁମେ କୋଉ କମ୍ କି? ତୁମେ ଯେଉଁ ତୁମ ହସର ରହସ୍ୟଟା ଆଜି ନାତୁଣୀକୁ କାଲି ଶୁଣେଇ ଦେଇଛ ନା, ତାରି ଫଳ ଆଜି ତୁମେ ଭୋଗୁଛ। ଚଟାପଟ ପରୀ କହିଲା, ରୁହ ରୁହ ଜେଜେମା, ମୁଁ ଦୁଇଟା ଲେମ୍ବୁ ଚକୋଲେଟ୍ କିଣିକି ଆଣିଥିଲି। ଆଜି ଜେଜେ ସେଇ ଲେମ୍ବୁ ଚକୋଲେଟ୍ ଦୁଇଟା ତୁମକୁ ଗିଫ୍ଟ ଦେବେ ତୁମ ମ୍ୟାରେଜ୍ ପାର୍ଟିରେ। ତ ହଲ୍ରେ ସମସ୍ତେ ହସି ଉଠୁଥିଲେ ଏବଂ ପରୀ ମଧ୍ୟ ଖୁବ୍ ଖୁସି ହେଉଥିଲା ଜେଜେ ଜେଜେମାଙ୍କର ବାହାଘର ପାର୍ଟି ମନେଇକି। ତେଣୁ ଏଇ ଥିଲା ପରୀର ଜେଜେମାଙ୍କ ବାହାଘରର ଛୋଟିଆ ଗୋଟେ ଝଲକ। କେମିତି ଲାଗିଲା କହିବେ ଗପଟି।